ହ୍ୟାଲୋ ଏଇ।
ହ୍ୟାଲୋ।
ପିତାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ସେ ମା ବନଦୁର୍ଗାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛେ।
ହ୍ୟାଲୋ ପା।
ଏଇ ଦେଖିଲ, ମାଙ୍କ ମନ୍ଦିର ଆଗରୁ ଦେଖାଯାଉଛି।
ହ୍ୟାଲୋ।
ହେଲେ ଆମେ ମାଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ନାଲି ମନ୍ଦାର ଆଉ ଗୋଟା ନଡ଼ିଆ ନେବାକୁ ପଡ଼ିବ।
ହଲୋ ପା।
ଏ ପ୍ରଥମେ ଆମେ ସେ ଫୁଲ ସବୁ ସଂଗ୍ରହ କରୁ, ତାପରେ ଯାଇ ଆମେ ମାଙ୍କୁ ପୂଜାର୍ଚ୍ଚନା କରିବା ଲୋ।
ହ୍ୟାଲୋ।
ଏ ଭଉଣୀମାନେ, ଶୁଣୁଛ ନା?
ବଉଲା।
ହଲୋ।
ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଛି ବାହାର, ମାଙ୍କ ଗଳାରେ ଦିଆଯିବ। ମନ୍ଦାର ଫୁଲରେ ଗୁନ୍ଥିଛି ବାହାର, ଗଳାରେ ପିନ୍ଧେଇ ଦେବା ଲୋ ଧାର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଜଗତ ଜନନୀ ଦୁର୍ଗା ମା ସିଏ ଗୋ ଠାକୁରାଣୀ। ଜଗତ ଜନନୀ ଦୁର୍ଗା ମା ସିଏ ଗୋ କାତ୍ୟାୟନୀ। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ। ଜଗତ ଜନନୀ ଦୁର୍ଗା ମା ସିଏ ଗୋ କାତ୍ୟାୟନୀ। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ଫେରିବା ହୋଇ ସଧୀର, ଫେରିବା ହୋଇ ସଧୀର। ଶୁଣଲ ସଖୀ ମକର, ଶୁଣଲ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଆଲେ ଏ ଫୁଲ ତ ତୋଲିକି ଆଣିଦେଲା, ହେଲେ ଏଥର ଆମେ ମାକୁ ପୂଜାର୍ଚ୍ଚନା କରିବା।
ହ୍ୟାଲୋ। ତାହେଲେ ଠିକ ଅଛି ଲୋ।
ତାହେଲେ ଚାଲ।
ଯିବା ଲପା।
ଠିକ ଅଛି ଲୋ।
ହ୍ୟାଲୋ।
ମାଙ୍କୁ ତ ବର୍ତ୍ତମାନ ଆମେ ପୂଜାର୍ଚ୍ଚନା କରିସାରିଲେଣି।
ହ୍ୟାଲୋ।
ହେଲେ ତମେମାନେ କଣ ମାଗିଲ?
ଆଲେ ଅପା।
ହଁ।
ତମେ କଣ ମାଗିଲ ଲୋ?
ମୁଁ?
ହ୍ୟାଲୋ।
ନାଇଁଲା, ମତେ କହିବାକୁ ଲାଜ ଲାଗୁଛି।
ଲାଜ ଲାଗୁଛି?
ହଁ, ଲାଜ ଲାଗୁଛି।
ସତରେ?
ହଁ।
ଏ ଅପା।
କଣ?
ଜାଣିଲୁ ନା ମା, ତମେ ନା ବୁଡ଼ି ବୁଡ଼ିକି ପାଣି ପିଉଛ ତ ଆଉ।
ଥିଲା, ତମେ ଏମିତି କଣ ପାଇଁ କହୁଛ ଯେ?
ଏ ଅପା।
ହଁ।
ଜାଣିଛ, ଏଇ ଆମ ମନଟା କଣ କହୁଛି?
କଣ କହୁଛି?
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବା ସତେ ରସିଆ ଭମର, ଫୁଲେ ଫୁଲେ ଚୁମି ଦେଲେ ହେବ ବାୟାଣୀ, କାହାର ଲାଗିଲୋ, କାହାର ଲାଗିଲୋ ହେ ସଜେଇ ଏ ମୋ ରାଜନନ୍ଦିନୀ। ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବା ସତେ ରସିଆ ଭମର। ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର, ଦମ ଧର ଏବା ସତେ ରସିଆ ଭମର, ଫୁଲେ ଫୁଲେ ଚୁମି ଦେଲେ ହେବ ବାୟାଣୀ, କାହା ଲାଗିଲୋ, କାହା ଲାଗିଲୋ
ହେ ସଜେଇ ଏ ମୋ ରାଜନନ୍ଦିନୀ, କାହା ଲାଗିଲୋ ହେ ସଜେଇ ଏ ମୋ ରାଜନନ୍ଦିନୀ। ମା, ମୁଁ କାହା ପାଇଁ ସଜ ହଉନି, ମୁଁ ନିଜ ପାଇଁ ଲୋ।
ସତରେ?
ହଁ।
ଜାଣିଛ?
କଣ?
ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଦମ ଧରାଏ ବାବର ଚୋରି ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ, ଦମ ଧରାଏ ବାବର ଚୋରି ନେବା ମନ। ରସେ ରସେ ଭରିଅଛେ ଯୌବନ ତୁମର, ମନକେ ମନ ଖୋଜୁଅଛେ ରସିଆ ଭମର। ରସେ ରସେ ଭରିଅଛେ ଯୌବନ ତୁମର, ମନକେ ମନ ଖୋଜୁଅଛେ ରସିଆ ଭମର। ତୁମର ପ୍ରେମରେ ତୁମେ ହେଲା ବାୟାଣୀ, କାହା ଲାଗିଲୋ, କାହା ଲାଗିଲୋ ହେ ସଜେଇ ଏ ମୋ ରାଜନନ୍ଦିନୀ, କାହା ଲାଗିଲୋ ହେ ସଜେଇ ଏ ମୋ ରାଜନନ୍ଦିନୀ।
ଆଜି ପାଇଁ ଏତିକି ଥାଉ, ସମୟ ଅନେକ ହେଲାଣି। ମୋ ବାପା ମୋତେ କହିଥିଲେ ସନ୍ଧ୍ୟା ନ ହେବା ପୂର୍ବରୁ ଘରକୁ ଫେରି ଆସିବୁ ବୋଲି।
ସତ କିଲୋ?
ଏ ଆମେ ଆଉ ଅଳ୍ପ ସମୟ ଏଠି ବୁଲାବୁଲି କରି ଆମ ଘରକୁ ଆମେ ଚାଲିଯିବା।
ଠିକ ଅଛି ଲୋ ଅପା।
ହଁ ଲୋ, ହଁ।
ଯିବା ଲୋ।
ହଁ ଲୋ।
ଆରେ ମା, ଏ ରାଜ୍ୟକୁ ପହଞ୍ଚୁ ପହଞ୍ଚୁ ଏମିତିଆ ନାରୀମାନେ ଦେଖିବାକୁ ମିଳିବେ ବୋଲି ମୁଁ କେବେ ଭାବି ବି ନଥିଲି।
ତମେ କିଏ? କଣ ପାଇଁ ଆସିଛ ଏ ପାଖକୁ?
ମୁଁ କିଏ?
ହଁ।
ମୁଁ ଗୋଟିଏ ଭଡ଼ାଟିଆ ଗୁଣ୍ଡା।
କଣ କହିଲ? ତମେ ଗୋଟେ ଭଡ଼ାଟିଆ ଗୁଣ୍ଡା?
ହଁ।
ହେଲେ ଏ ପାଖରେ ତମ କାମ କଣ? କଣ ପାଇଁ ଆସିଛ?
ତୁମ ରୂପସୀକୁ ଦେଖି ସାରିଲା ପରେ ମୋ ହୃଦୟରେ ଯୋଉ ପ୍ରେମ ନିଆଁଟା ଜଳୁଛି, ତାକୁ ନିଭେଇବା ପାଇଁ ଆସିଛି ଲୋ।
ଚୁପ୍ କର। ତମେ କଣ ସବୁ ଇଆଡ଼ୁ ସିଆଡ଼ୁ କହୁଯାଇଛ? ତମେ ବୋଧେ ଜାଣିନ ମୁଁ କିଏ। ଯଦି ଜାଣିବ ତାହେଲେ ଭଲ ହବନି, କହିଦେଉଛି।
ଏ ତମେ ଏମିତି କିଏ କି ଯେ ମୁଁ ଭଲ ହବନି?
ମୁଁ କିଏ? ମୋ ନାଁ ଯଦି ଶୁଣିବ ତାହେଲେ ତମ ପାଦ ତଳର ମାଟି ଖସିଯିବ, ମାଟି।
ଆଚ୍ଛା, ଏମିତି ତୁମେ କିଏ କିଲୋ ଦିବ୍ୟ ସୁନ୍ଦରୀ ଯେ ମୋ ପାଦ ତଲୁ ମାଟି ଖସିଯିବ?
ତାହେଲେ ଶୁଣିବାକୁ ଚାହୁଁଛ? ତେବେ ଶୁଣ। ମୁଁ ହେଉଛି ଏ ପ୍ରତାପଗଡ଼ ରାଜ୍ୟର ରାଜା ପ୍ରତାପ ସେନାଙ୍କର ଏକମାତ୍ର ଅଳିଅଳ ଝିଅ। ନାମ ମୋର ସୁରଭି।
ଓ, ମୁଁ ଡରିଗଲି ଲୋ ମା। ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ ମାଲୋ ଆଲୋ।
ଚୁପ୍ କର।
ଆଲେ।
ଚୁପ୍ କର ମୂର୍ଖ। ବାମନ ବାମନ ହେଇ ଆକାଶର ଚନ୍ଦ୍ରମାକୁ ହାତ ବଢ଼ାଇବାକୁ ଚେଷ୍ଟା କରୁଛି।
ହେଲେ ତତେ ମୁଁ ଭଲରେ ଭଲରେ ବୁଝଉଛି, ସୁନା ଝିଅ ପରି ମାନି ଯା ମୋ କଥା।
ନା, ମୁଁ ତମ କଥାରେ କଦାପି ରାଜି ହେଇପାରିବିନି।
ମାନିପାରିବି?
ନା।
କାହିଁକି?
କାହିଁକି ନା ବାମନ ହେଇ ଆକାଶର ଚନ୍ଦ୍ରମାକୁ ଯଦି ହାତ ବଢ଼େଇବ ତାହେଲେ କେବେ ବି ତମେ ପହଞ୍ଚି ପାରିବନି। ସେମିତି ଦେଖ, ଏଠୁ ଦୟାକରି ଚାଲିଯାଅ ତମେ।
କିନ୍ତୁ ମୁଁ ବହୁତ ଦୂରକୁ ପହଞ୍ଚି ସାରିଛି ଲୋ।
ହେ ଭଗବାନ!
ଆଉ ତମ ପାଖ ପହଞ୍ଚିବାକୁ ବେଶୀ ସମୟ ଲାଗିବନି।
ଚୁପ୍ କର। ବାରମ୍ବାର କହିଲା ସତ୍ତ୍ୱେ ବି ତମେ ମୋ କଥା ମାନୁନ କଣ ପାଇଁ?
ହେଲେ ଏତେ ରାଗ କାହିଁକି ହଉଛ ମୋ? ଆସ, ମୋ ବାହୁ ବେଷ୍ଟନୀରେ ବାନ୍ଧି ରଖେଇ ଆଙ୍କି ଦେବି ସହସ୍ର ଚୁମ୍ବନ।
ନା, ଦେଖ, ଏଠୁ ଦୟାକରି ଚାଲିଯାଅ।
ନହେଲେ ଗଙ୍ଗାକୁ ଆସିଛୁ ଯେତେବେଳେ ବୁଢ଼ଟା ନିଶ୍ଚୟ ପକେଇ।
ଦିନ ବେଳା ଏମିତି ସ୍ୱପ୍ନ ଦେଖିବା ଜମା ବି ଉଚିତ ନୁହଁ, ଜାଣିଛ?
ଆଚ୍ଛା, କିନ୍ତୁ ମୋ ସପନକୁ ପୁରା କରିକି ହିଁ ଶାନ୍ତି ହୁଏଲେ।
ଦିନେ ସପନ ଦେଖୁଛ ତମେ।
ମୁଁ ସପନ ଦେଖୁଛି?
ହଁ।
ମୁଁ ତ ଦି ଆଖିରେ ତମକୁ ଦେଖୁଛି।
ଏଡ଼େ ସାହସ କରୁଛ ତମେ। ଦିନେ ସପନ ଦେଖୁଛ ତମେ, ଏଡ଼େ ସାହସ କରୁଛ ତମେ କଣ ପାଇଁ କି?
ତୁମକୁ ପାଇବା ପାଇଁ ଲୋ, ତୁମକୁ ପାଇବା ପାଇଁ।
ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ କଣ ପାଇଁ କି? ନୀଳ ଆକାଶେ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ? ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରୁଛ କି ପାଇଁ? ନୀଳ ଆକାଶେ ଉଇଁଛି ଜହ୍ନ, ପାଇପାରିବ କି ସେ ବାମନ? ତମ ଚରିତ୍ର ସଠିକ ନାହିଁ, ମତେ ଆଶା କରୁଛ କି ପାଇଁ? ପିତା ଜାଣିଗଲେ ଏହି କଥା, କାଟିଦେବେନି ସେ ତୁମ ମଥା। ହଁ। ପିତା ଜାଣିଗଲେ ଏହି କଥା, କାଟିଦେବେନି ସେ ତୁମ ମଥା। ଜଣା ନାହିଁ କି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଏତେ ଅସଭ୍ୟ କଥା କହୁଛ ମତେ କାହିଁକି? ଚାଲିଯାଅ ଏଠୁ, ମୁଁ ହାତ ଯୋଡୁଛି। ଦେଖ, ଦୟାକରି ଏଠୁ ତମେ ଚାଲିଯାଅ।
ନାଇଁ ଲୋ, ମୁଁ ଚାଲି ଯାଇପାରିବିନି। ଆଉ ତୁମେ ବି ଭଲରେ ଭଲରେ ମାନି ଯାଅ, କାମଟା ପୁରା ଶାନ୍ତିରେ କଟିଯିବ।
ନା, ଦେଖ, ମୁଁ କଦାପି ତମ କଥାରେ ରାଜି ହେଇପାରିବିନି ବୋଲି।
ରାଜି ହେଇପାରିବନି?
ନା।
ହେଲେ କେମିତି ରାଜି ହବନି? ମୁଁ ପରା ତୁମକୁ ମନେଇବି।
ହେ ଭଗବାନ, ତମେ କେମିତି ନିର୍ଲଜଟା ମ! ଚାଲିଯାଅ ବୋଲି କହିଲେ ଚାଲିଯାଉନ।
ନାଇଁ ଲୋ, ମୁଁ ଚାଲି ଯାଇପାରିବିନି। କାହିଁକି ନା ବାଘଟା ଯେତେବେଳେ ହରିଣ ପଛରେ ଦୌଡ଼ୁଥାଏ, କଣ ସେ ହରିଣକୁ ଛାଡ଼ି ଦେଇ ପଛ ଘୁଞ୍ଚା ଦେଇ ଚାଲିଯିବ? ଏଇଟା କେବେ ସମ୍ଭବ ନୁହେଁ। ଆସ ଆସ, ଏମିତି ଆଙ୍କିଦେବି ତମ ଶରୀରରେ। ଆଲେ ଫୁଲ ପାଖେ ଆସିଅଛି କଲା ଭଅଁର, ଭାବିଛ କି ଫେରିଯିବ ମଧୁପ ଚୋର? ମୁଁ କଲା ଭଅଁର, କରନା ତୁ ଦୂର।
ଫୁଲ ପାଖେ ଆସିଅଛି କଲା ଭଁଅର, ଭାବିଛ କି ଫେରିଯିବ ମଧୁପ ଚୋର? ମୁଁ କଲା ଭଁଅର, କରନା ତୁ ଦୂର, ମୁଁ କଲା ଭଁଅର, କରନା ତୁ ଦୂର। କୋଟିଏରେ ଗୋଟିଏ ତୁ, ଆଖି ମୋର ଫେରେ ନାହିଁ, ତୋ ପରି ସାଥୀଟେ ପାଇ ପାଖୁ ଛାଡ଼ି ପାରେ ନାହିଁ। ଗୋଟିଏରେ ଗୋଟିଏ ତୁ, ଆଖି ମୋର ଫେରେ ନାହିଁ, ତୋ ପରି ସାଥୀଟେ ପାଇ ପାଖୁ ଛାଡ଼ି ପାରେ ନାହିଁ। ଫସେଇ ଦେଲୁ ତୋ ପ୍ରେମ ଜାଲେ, ଚୁମ୍ବନ ଦେବି ତୋ ଗୋରା ଗାଲେ। ହୁଅନା ପ୍ରିୟା ନିଷ୍ଠୁର, କରନା ତୁ ଦୂର, ମୁଁ କଲା ଭଁଅର, କରନା ତୁ ଦୂର, ମୁଁ କଲା ଭଁଅର।
ଦେଖ, ମୋ ହାତ ଯୋଡ଼ି ନେହୁରାଇ କହୁଛି, ତମେ ଏଠୁ ଦୟାକରି ଚାଲିଯାଅ।
ନାଇଁ, ଏଇଟା କେବେ ସମ୍ଭବ ନୁହଁ। ମୁଁ ଏଠୁ ଚାଲିଯିବି। ତୁମକୁ ଭଲରେ ଭଲରେ ପୁଣି ଥରେ କହୁଛି, ତମେ ମୋ କଥାରେ ମାନିବ ନା ନାହିଁ?
ନା ନା, କଦାପି ତମ କଥାରେ ରାଜି ହେଇପାରିବିନି।
ରାଜି ହେଇପାରିବନି?
ନା।
ତାହେଲେ ଦେଖ, ଏବେ ପ୍ରତାପ କଣ କରିବ ତମ ପାଇଁ।
ଆରେ ବାह, କେଡ଼େ ସୁନ୍ଦର ଦେଖାଯାଉଛି ଏହି ମନ୍ଦିରର ପ୍ରାଙ୍ଗଣ। ସତରେ ନାନା ଜାତ ପୁଷ୍ପମାନଙ୍କ ମଧ୍ୟରେ ଛୋଟ ଛୋଟ କଳା ଭ୍ରମରମାନେ। ଆରେ ହଁ ତ, ବହୁତ ସୁନ୍ଦର। ଆଉ ଏ ମଧ୍ୟ ମତେ ମୋ ମନକୁ କିଣି ନେଉଛି। ଆରେ ହଁ, କଅଁଳ ସୂରୁଜ କିରଣରେ ଶୋଭା ଫୁଲ ଉଦ୍ୟାନ, ପାଗଳ ଭମର କରୁଛି ହୋ ସତେ ଗୁଣଗୁଞ୍ଜନ। କଅଁଳ ସୂରୁଜ କିରଣରେ ଶୋଭା ଫୁଲ ଉଦ୍ୟାନ, ପାଗଳ ଭମର କରୁଛି ହୋ ସତେ ଗୁଣଗୁଞ୍ଜନ। ଆଖିରୁ କଜଳ ପାତି କଳାକି ନେଇ ଯାଉଛି, ଆଖିରୁ କଜଳ ପାତି କଳାକି ନେଇ ଯାଉଛି, ହସୁଛି ଏ ରଙ୍ଗ ଫଗୁଣ। କଅଁଳ ସୂରୁଜ କିରଣରେ ଶୋଭା ଫୁଲ ଉଦ୍ୟାନ, ପାଗଳ ଭମର କରୁଛି ହୋ ସତେ ଗୁଣଗୁଞ୍ଜନ। ଆରେ ଭମର, ଦେଖି, ମୁଁ ତୋ ଆଗରେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ସେ ଫୁଲକୁ ଚୁମ୍ବନ ଦେ ନା। ଆରେ ମୁଁ ମଧ୍ୟ ତୋ ଭଳି ଏକ ରସିକଟିଏ, ବୁଝିପାରୁଛୁ ତ? ମୋର ବି ଇଚ୍ଛା ହୁଏ ଏ ଅନେକ ଫୁଲ ଠାରୁ ରସ ସଂଗ୍ରହ କରିବା ପାଇଁ। ସତରେ ପ୍ରେମ ଖୋଜୁଛି ପ୍ରେମୀ ଆକାଶ ଛୁଇଁ ଯିବି, ଚାନ୍ଦ ଖୋଜୁଛି ଆଜି ଚାନ୍ଦିନୀ, ଦିନ ଖୋଜୁଛି ରାତି ପାଇବ ପ୍ରେମ ସାଥୀ, ସୁର ଖୋଜୁଛି ଆଜି ରାଗିଣୀ। ପ୍ରେମ ଖୋଜୁଛି ପ୍ରେମୀ ଆକାଶ ଛୁଇଁ ଯିବି, ଚାନ୍ଦ ଖୋଜୁଛି ଆଜି ଚାନ୍ଦିନୀ, ଦିନ ଖୋଜୁଛି ରାତି ପାଇବ ପ୍ରେମ ସାଥୀ, ସୁର ଖୋଜୁଛି ଆଜି ରାଗିଣୀ। ଏ ମୋର କୁଆଁର ମନ ଚାହେଁ ସେ ଫୁଲର ପ୍ରେମ, ଏ ମୋର କୁଆଁର ମନ ଚାହେଁ ସେ ଫୁଲର ପ୍ରେମ, ଚାହିଁ ଚାହିଁ ବିତୁଛି ଦିନ। କଅଁଳ ସୂରୁଜ କିରଣରେ ଶୋଭା ଫୁଲ ଉଦ୍ୟାନ, ପାଗଳ ଭମର କରୁଛି ହୋ ସତେ ଗୁଣଗୁଞ୍ଜନ। ଆରେ, ଏ ତ ଗୋଟେ ବୃକ୍ଷମୂଳ। ମୁଁ ତ ବହୁତ ଥକି ପଡ଼ିଲିଣି। ଏ ବୃକ୍ଷ ମୂଳରେ କିଛି ସମୟ ବିଶ୍ରାମ କରି ତାପରେ ମୁଁ ଚାଲିଯିବି ନିଜ ରାସ୍ତାରେ।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର।
ଇଏ ତ ଗୋଟେ ନାରୀର ଚିତ୍କାର।
ରକ୍ଷା କର, କିଏ କୋଉଠି ଅଛ, ଆମକୁ ରକ୍ଷା କର।
ସପନ ସହରେ ଗୋଟେ ତୋଳିଛି ଘର, ମନର ଇଜାରେ ଆଜି ବଣିଜ ମୋର। ତୁ ହଁ କର କି ନା କର, ତୁ କେବଳ ମୋର।
ଜାଣିଛ ହଉଛନ୍ତି ରାକ୍ଷସ, ଅବଳା ନାରୀକୁ ବଳାତ୍କାର କରିବା ଦୁଃସାହସ, ତୋର ସେ ଉଦଣ୍ଡ ମସ୍ତକ ଭୂଷ୍ଠିତ ହେବ।
ଆରେ, ସାମାନ୍ୟ ବାଳକଟିଏ ହୋଇ ମୋ ଖାଇବା ଥାଳିରେ ଧୂଳି ଝିଣ୍ଟୁଛୁ।
ଆବେ, ବାଘ ଓ ବିରାଡ଼ି ଦେଖିବା ପାଇଁ ଏକା ପ୍ରକାର ହେଲେ ବାଘ ବାଘ ଆଉ ବିରାଡ଼ି ବିରାଡ଼ି, ମନେ ରଖ।
ଏବେ ଚୁପ! ତୁ ଯୋଉଠୁ ଆସୁଛୁ ସେଇଠି ଚାଲିଯା। ମୋ କାମରେ ମୁଣ୍ଡ ପୁରାନା, କିଛି ଭଲ ହବ ନାହିଁ।
ଆବେ, ଅଛି ଯଦି ଶକ୍ତି ତାହେଲେ ମୋ ସହିତ ଯୁଦ୍ଧ କର।
ମୋ ସହିତ ଯୁଦ୍ଧ କରିବୁ?
ହଁ।
ତୋ ପାଖରେ ଏତେ ଶକ୍ତି ଅଛି?
ଆରେ ହଁ।
ତାହେଲେ ଠିକ ଅଛି, ତୋ ସହିତ ଯୁଦ୍ଧ କରିବି। ତୁ ମୋ କାମରେ ମୁଣ୍ଡ ପୁରାନା, ତୁ ଏକ୍ଷଣି ଚାଲିଯା।
ତାହେଲେ ଯା।
ମୋ କାମଟା ସରିଲା ପରେ ତୋ ଯୁଦ୍ଧଟା ମୁଁ ପୁରା କରିଦେବି। ଚାଲ।
ଉଠା ଅସ୍ତ୍ର।
ଆରେ ରେ ବାଳକ, ନ ଭୁଲାଅ ମନ, ଯୁଦ୍ଧ ପାଇଁ ହୁଅ ସଜରେ। ଆରେ ରେ ବାଳକ, ନ ଭୁଲାଅ ମନ, ଯୁଦ୍ଧ ପାଇଁ ହୁଅ ସଜରେ। ବାଳକ ବୟସ ପୁଣି ଆସିଅଛୁ ସାଥେ କରିବାକୁ ରଣରେ। ଆରେ ଆରେ ବାଳକ, ରାମ ନାମ କର ଧ୍ୟାନରେ। ଆରେ ଆରେ ବାଳକ।
ଆବେ, ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଲଜ୍ଜା ନାହିଁ କି ତୋ ମୁଖରେ? ବଡ଼ି ବଡ଼ି କଥା କହୁଛୁ ଅନ୍ୟଥା ଲଜ୍ଜା ନାହିଁ କି ତୋ ମୁଖରେ? ଜଳନ୍ତା ନିଆଁରେ ଘିଅ ଢାଳୁ ଅଛୁ ଆହୁତି ଦେବାକୁ ପ୍ରାଣରେ। ଆରେ ଦୁଷ୍ଟାଚାର, ମରିବୁ ଆଜି ତୁ ସତରେ। ଆରେ ଦୁଷ୍ଟାଚାର, ଉଠା ଅସ୍ତ୍ର।
ତାହେଲେ ତୋତେ ଯୁଦ୍ଧ ହିଁ କରିବାର ଅଛି?
ହଁ ବେ।
ତାହେଲେ ଠିକ ଅଛି, ତାହେଲେ ଯୁଦ୍ଧ କରିବୁ।
ଚାରୁହଂସୀ, ପଙ୍କଜ ନୟନ, ଦନ୍ତ ପଙ୍କ୍ତି ନିନ୍ଦା ବିମୁଖୀ ହାସ୍ୟ ରେଖା, ପଦ୍ମର ପାଖୁଡ଼ା ପରି ହାତ ପଦର ଅଙ୍ଗୁଳି, କରତଳ ପାଦ, କିଏ ରୂପସୀ, ଦେଇଯାଅ ତମ ପରିଚୟ।
କଣ କହିଲ? ମୋ ପରିଚୟ?
ଆରେ ହଁ, ତମ ପରିଚୟ।
ଆରେ, ମୋ ପରିଚୟ ତ ତମକୁ ଆଗରୁ ଦେଇଛି।
ନା ତ, ମୋର ତ କିଛି ମନେ ପଡୁନି।
ଆରେ ଏ ଦେଖ, ସେଦିନ ତ ଦେଇଥିଲି। ଏ।
ହଁ।
ତମର ସତରେ ମନେ ପଡୁନି?
ଆରେ ହଁ, ମତେ ସତରେ କିଛି ମନେ ପଡୁନି।
ଠିକ ଅଛି, ଯେତେବେଳେ ମତେ ତମେ ସେ ରାକ୍ଷସ କବଳରୁ ବଞ୍ଚେଇଛ,
ହଁ,
କେମିତି ଯେ ତମକୁ ଧନ୍ୟବାଦ ଦେବି କିଛି ଭାବି ପାରୁନି।
ଆରେ ସେଇଟା ମୋର କର୍ତ୍ତବ୍ୟ।
ତାହେଲେ ଠିକ ଅଛି, ତମେ ଯେତେବେଳେ ମୋ ମାନ ବଞ୍ଚେଇଛ, ମୁଁ ଆଉ ଥରେ ତମକୁ ମୋ ପରିଚୟ ଦେଇଦେଉଛି। ଏଥର କିନ୍ତୁ ଶେଷ ଥର ଦେଖ।
ହଁ।
ଆଉ କେବେ ପଚାରିବନି।
ତାହେଲେ ଠିକ ଅଛି।
ଠିକ ଅଛି, ତାହେଲେ ଦେଖ, ମୁଁ ହେଉଛି ଏଇ ପ୍ରତାପଗଡ଼ ରାଜ୍ୟର ରାଜାଙ୍କର ଏକମାତ୍ର ଝିଅ। ମୋ ନାଁ ହେଉଛି ସୁରଭି।
କଣ କହିଲ?
ହଁ, ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ, ନାମ ମୋର ସୁରଭି।
ଓ, ଏଥର ମୋର ଠିକ ମନେ ପଡ଼ିଲା।
ହଁ।
ଆମ ଦି ଜଣଙ୍କର ସେଦିନ ସେ ଝରଣା ତୁଷାରରେ ସାକ୍ଷାତ ହେଇଥିଲା, ସେଇ ସୁରଭି ତ?
ହଁ, ସେଇ ସୁରଭି, ତମେ ଠିକ ମନେ ରଖିଛ। ଏ।
ହଁ।
ତମେ ଠିକ ଜାଣିପାରିଛ ଏଥର।
ହଁ, ତାହେଲେ ଠିକ ଅଛି, ସେ ପାପି ତ ବି ଯାଇସାରିଛି, ମୁଁ ଆସୁଛି ମୋରି ରାସ୍ତାରେ।
ତମେ ଚାଲିଯିବ?
ହଁ।
ନାଇଁ, ସେଦିନ ବି ତମେ ମତେ ସାକ୍ଷାତ କଲା ପରେ ଚାଲିଗଲ, ହେଲେ ଆଜି ତ ରହିଯାଅ।
ଆରେ ଦେଖ, ସେଦିନ ଭଳି ଆଜି ମଧ୍ୟ ମୋ ପାଖରେ ସମୟ ନାହିଁ।
ତାହେଲେ ତମେ ସତ ଚାଲିଯିବ?
ଆରେ ହଁ।
ନାଇଁ ହୋ, ତମକୁ ଦେଖିଲା ବେଳଠୁ ଏ ମନ ପଞ୍ଚପ୍ରାଣ ଦେଇ ତମକୁ ମନେ ମନେ ଭଲ ପାଇ ସାରିଛି।
ମୁଁ ତୁମକୁ ସେଦିନ ବି ମନା କରିଥିଲି, ଆଉ ଆଜି ବି ମନା କରୁଛି, ଆମ ଦି ଜଣଙ୍କ ମଧ୍ୟରେ କେବେ ବି ପ୍ରେମ ମିଳନଟା ହେଇପାରିବନି।
ହେଲେ କାହିଁକି ହେଇପାରିବନି?
ଆରେ, ମୁଁ ତୁମକୁ ଭଲ ପାଇନି।
ହଁ। ଭଲ ପାଅନି? ହେଲେ ପାଉନ?
ଆରେ ନା।
କଣ ହେଲା ଯେ?
ଆରେ, ତୁମେ ଜଣେ ରୂପସୀ ହୋଇ ମତେ ପ୍ରେମ ଯାଚୁଛ?
ହଁ।
ଆରେ ସୁରଭି।
କଣ?
ଆଗରୁ ପଶି ଯାଚୁ ପିରତି, ତୋ ପ୍ରେମେ ନାହିଁ ମନ, ଭଲ ପାଇବା ନୁହେଁ ଖେଳଣା, ଦେଖୁ ମିଛେ ସପନ। ଆଗରୁ ପଶି ଯାଚୁ ପିରତି, ତୋ ପ୍ରେମେ ନାହିଁ ମନ, ରାଜା ଝିଅକୁ ଭଲ ପାଇ ଅଟେ ବିଚିତ୍ର କାମ। ଆକାଶର ତୁମେ ଜହ୍ନ ହୋ, ଅଟେ ମୁଁ ବାମନ, ପ୍ରେମ ପ୍ରେମ ବଲି ତୋର ଲୋ ଜୀବନ ଜୀବନ। ଆଗରୁ ପଶି ଯାଚୁ ପିରତି, ତୋ ପ୍ରେମେ ନାହିଁ ମନ, ଭଲ ପାଇବା ନୁହେଁ ଖେଳନା, ଦେଖୁ ମିଛେ ସପନ। ଆକାଶର ତୁମେ ଜହ୍ନ ହୋ, ଅଟେ ମୁଁ ବାମନ, ପ୍ରେମ ପ୍ରେମ ବଲି ତୋର ଲୋ ଜୀବନ ଜୀବନ। ଆରେ,
କାହିଁକି ଏମିତି ରାଗି ଯାଉଛ?
ତୁମେ ଜଣେ ରାଜା ଝିଅ ହୋଇ ମତେ ପ୍ରେମ ଯାଚୁଛ?
ହଁ। ପ୍ରେମ କଲେ ବେଳେ ବେଳେ ଏମିତି ହୁଏ ମ।
ତମକୁ ଟିକେ ଲଜ୍ଜା ଲାଗୁନି କି ଲୋ?
କାହିଁକି ଲାଗିବ?
ଆରେ, ତୁମେ ଜଣେ ରାଜା ଘର ଝିଅ।
ହଁ। ହଁ।
ମାନେ ତୁମେ ହେଲ ଜଣେ ରାଜକୁମାରୀ।
ହଁ।
ଆଉ ମୁଁ ତ ସାମାନ୍ୟ ମନ୍ତ୍ରୀ ପୁଅ।
ସେଇଠୁ କଣ ହେଲା?
ହେଲେ ମୁଁ ତୁମକୁ ଭଲ ପାଇବି କେମିତି ଲୋ?
ଏଇ, ମୋ ରାଜା ଝିଅ ବୋଲି କଣ ମୋର ଭଲ ପାଇବା ଅଧିକାର ନାହିଁ କି?
ଆଲୋ ସୁରଭି।
ହଁ।
ରାଜା ଘର ଝିଅ ତୁ ଅଟୁ ରାଜକୁମାରୀ, ତୋ ସାଥିରେ ପ୍ରେମ ମୁଁ କରିବି ଲୋ କିପରି? ରାଜା ଘର ଝିଅ ତୁ ଅଟୁ ରାଜକୁମାରୀ, ତୋ ସାଥିରେ ପ୍ରେମ ମୁଁ କରିବି ଲୋ କିପରି? ଲେଖେ ସୁମନ୍ତ ହୀନ, ଲେଖେ ସୁମନ୍ତ ହୀନ, ଆକାଶର ତୁମେ ଜହ୍ନ ହୋ, ଅଟେ ମୁଁ ବାମନ। ପ୍ରେମ ପ୍ରେମ ବଲି ତୋର ଲୋ ଜୀବନ ଜୀବନ।
ଏ ସତରେ ମତେ ଭଲ ପାଇବନି? ହଁ।
ମୁଁ ତୁମକୁ କେବେ ବି ଭଲ ପାଇବିନି।
କଣ ହେଲା? ଦେଖିବାକୁ କଣ ମୁଁ ସୁନ୍ଦର ଦେଖାଯାଉନି କି?
ଆରେ ମୁଁ ସେ କଥା ତ କହୁନି।
ତାହେଲେ?
ହେଲେ ଏ ଜନ୍ମରେ ମୁଁ ତୁମକୁ କେବେ ବି ଭଲ ପାଇବିନି ଲୋ।
ହଁ। ଏ ଭଗବାନ, କେମିତିକା ମଣିଷ କେଜାଣି ତମେ?
ସେ ମିଛ ସ୍ୱପ୍ନ ଆଉ ତୁମେ ଦେଖିବା ବନ୍ଦ କର।
ପାଖରେ କେମିତି ସୁନ୍ଦର ଝିଅଟିଏ ଅଛି ଆଉ ତମେ ମନା କରିଦେଉଛ, ପସ୍ତେଇବ। ଏ ମାନି ଯାଉନ,
ନା କହିଲେ ପରା।
ମାନିଯାଅ।
ଆରେ ନା।
ହେ ଭଗବାନ, ହେ ରସିକ ସୁନ୍ଦର, ମା କେତେ ସୁନ୍ଦର, ହାତରେ ତମକୁ କାହାର ନଜର ନ ଲାଗୁ।
ଆରେ ମୁଁ ପୁଣି ସୁନ୍ଦର?
ଏ ଶୁଣ ଥରେ ମୋର ଗୀର।
ହଁ, ଆଉ ସେତେବେଳେ ତ ଖାଲି ଶୁଣେଇ ଚାଲିଛ ଲୋ।
ହଁ, ଶୁଣୁଛ ତ? ଭଲ ପାଅ କି ନ ପାଅ ଶୁଣିଲେ ତ ବଡ଼ କଥା। ଏ ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ହେ ରସିକ ସୁନ୍ଦର, ଶୁଣ ଥରେ ମୋର ଗୀର। ତମେ ଯେ ମୋର ମୁଁ ତୁମର, ତମେ ଯେ ମୋର ମୁଁ ତୁମର। ମତେ ଆପଣାର କର, ମତେ ନିଜର କର, ମତେ ଆପଣାର କର, ମତେ ନିଜର କର।
ଆରେ ସତରେ ତୁମକୁ କିଛି ଲାଜ ଶରମ ଅଛି ନା ନାହିଁ?
ଲାଜ?
ହଁ
ଏ ମୁଁ ତମକୁ ଭଲ ପାଉଛି, କେମିତି ଲାଜିବି ଯେ?
ଆଲେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ କେବେ ବି ଭଲ ପାଇବିନି।
ହଁ,
ସେ ଆଶାଟା ତୁମେ ଛାଡ଼ିଦିଅ, ବୁଝିପାରୁଛ ତ?
କାହିଁକି? ଏ ତମେ ମୋର ଜନ ହେଲେ ମୁଁ ତୁମ କଇଁ, ତମ ପରି ବୀରବର ମୁଁ ଦେଖି ନାହିଁ।
ହଁ।
ତମେ ମୋର ଜନ ହେଲେ ମୁଁ ତୁମ କଇଁ, ତୁମ ପରି ବୀରବର ମୁଁ ଦେଖି ନାହିଁ। ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ, ତମେ ମୋର ପ୍ରାଣ ଧନ, ତମେ ମୋ ଜୀବନ।
ଏଇ, ତା ମାନେ ସତରେ ତମ କଥା ମାନିବନି?
ନା।
ସତ କହୁଛ?
ସତ କହୁଛି।
ମୋ ଧନଟା ପରା ମାନିଯାଅ। ଏ ଭଗବାନ, ଆଜିକାଲି ପୁଅମାନେ କେମିତି ବୋଲି ଭାବୁଥିଲି, ହେଲେ ଏମାନେ ଆଉ କ'ଣ ବାହାରୁଛନ୍ତି। ତମ ପାଇଁ ମୁଁ ସତରେ ମରିଯିବି ଜାଣିଛ।
ଆଲୋ, ତୁମେ ମରିଲେ କେତେ ସରିଲେ କେତେ, ମୋର କଣ୍ଟା ଯିବ ଲୋ।
କଣ୍ଟା ଯିବ?
ହଁ।
ତମକୁ ପାପ ଲାଗିବ, ପାପ।
ଆଲୋ, ମୁଁ କାହାକୁ ହତ୍ୟା କରିନି ଯେ ମତେ ପାପ ଲାଗିବ, ବୁଝିପାରୁଛ ତ?
ହେ ଭଗବାନ, ତମ ପାଇଁ ମୁଁ ମରିଯିବି, ତମକୁ ନାରୀ ହତ୍ୟା ଦୋଷ ଲାଗିବ।
ଭଲ ପାଇବ ତୁମେ, ମରିବ ତୁମେ, ସେଥିରେ ପୁଣି ଦୋଷୀ ହେବି ମୁଁ?
ମୁଁ ମଲେ ଖାଇବ ଛେନା ଗୁଡ଼।
ଆରେ ମିଳିଲେ ତ ମୁଁ ନିଶ୍ଚୟ ଖାଇବି।
ହଁ, ହେ ଭଗବାନ, ତାହେଲେ ମାନିବନି?
ହଁ।
ମୁଁ ମରିଯିବି।
ଯାଅ।
ଯିବି ତ?
ଆରେ ଖୁସିରେ ତୁମେ ଯାଅ ଲୋ।
ଯିବି ତ?
ଆରେ ଯାଅ।
ତାହେଲେ ମୁଁ ଯାଉଛି, ପସ୍ତେଇବ, ତମକୁ ବୁଢ଼ୀଟିଏ ବି ମିଳିବନି।
ମୁଁ କେବେ ବି ପସ୍ତେଇବିନି, ବୁଝିପାରୁଛ ତ?
ତାହେଲେ ମୁଁ ଯାଉଛି।
ଯାଅ କହିଲି ପରା।
ମୁଁ ଯାଉଛି ଆଉ।
ଆଲୋ, ଯେତେ ବୁଝାଇଲେ କହିଲେ ମତେ ତମକୁ କହୁଛି ଯାଅ।
ଯାଉଛି।
ଯାଅ।
ଯାଉଛି।
ଯାଅ। ଆରେ ମୁଁ ୟାକୁ ଥଟ୍ଟା କଲି ବୋଲି ସେ ମୋ ଉପରେ ରାଗି ଚାଲି ଯାଇଛି। ନା ନା, ମତେ ଯିବା ପାଇଁ ପଡ଼ିବ।
ହେ ଭଗବାନ, ଭଲ ପାଉଛି ବୋଲି କ'ଣ ସତରେ ମରିବାକୁ ପଡ଼ିବ? ମରିବି ବୋଲି ତ କହିଦେଇଛି, ହେଲେ କାହିଁ କୁଆଡ଼େ ଗଲେ ଆସୁନି। କେମିତି ନିଷ୍ଠୁର ହୃଦୟ। ଏ ମୁଁ ମରୁଛି ଆଉ ଆସିବନି ବୋଧେ ସେ। ହେଲେ କେମିତି ମରିବି, କୋଉଠି ମରିବି? ଏଇଠି ମରିବି। ହଁ ହଁ, ମୁଁ ଏଇଠି ମରିବି, ଏଇଠି ମରିବି।
ଆଲୋ ସୁରଭି, ଆଲୋ ଦେଖ, ତଳକୁ ଓହ୍ଲେଇ ଆସଲ। ଆଲୋ ଏଇ, ତୁମକୁ କହୁଛି। ଆରେ ହଁ। ଆଲୋ।
ତମେ ମତେ ଡାକିଲ?
ହଁ, ମୁଁ ତୁମକୁ ଥଟ୍ଟା କଲି ବୋଲି ତୁମେ ମୋ ଉପରେ ରାଗିଛ ନା?
ରାଗିବିନି ତ ଆଉ କ'ଣ? ପୂଜା କରିବି ତମକୁ।
ଆଲୋ, ମୁଁ ମଧ୍ୟ ତୁମକୁ ମନେ ମନେ ବହୁତ ଭଲ ପାଏ।
ତମେ?
ହଁ।
ପୁଣି ମତେ?
ଆରେ ହଁ, ତୁମକୁ।
ବାରେ ଭଲ ପାଇବା! ଏତେବେଳେ ତ କହୁଥିଲ ମରିଯା ସରିଯା ବୋଲି, ଆଉ ଏବେ ପ୍ରେମ ଶାଗ ଉଛୁଳି ପଡୁଛି।
ପ୍ରେମର ପରୀକ୍ଷା କରିଥିଲି ଲୋ। ଆଲୋ ଏ ସୁରଭି।
କଣ?
ଆଲୋ।
ହଁ।
ରାଗ।
ନୀଲ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ମୁଁ ନୁହେଁ ଗୋ ସେ ପ୍ରେମିକ, ମୁଁ ନୁହେଁ ଗୋ ସେ ପ୍ରେମିକ। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ,
ଏଇ, ଏ କଣ କରୁଛ?
ତୁମେ କଣ ସତରେ ମତେ ଭୁଲିଯିବ?
ନିଶ୍ଚୟ ଭୁଲିଯିବି।
ଆଲୋ, ତୁମେ ମତେ କେବେ ଭୁଲି ପାରିବନି।
କାହିଁକି ଭୁଲି ପାରିବିନି?
କାହିଁକି ଭୁଲି ପାରିବନି? ଆଲୋ ଏ ସୁରଭି, ଭୁଲିଯିବି ଭାବୁଛ, କେବେ ଭୁଲି ପାରିବନି।
ହଁ।
ଚାଲିଯିବି କହୁଛ, ଚାଲି ଯାଇ ପାରିବନି। ଭୁଲିଯିବି ଭାବୁଛ, କେବେ ଭୁଲି ପାରିବନି। ଚାଲିଯିବି କହୁଛ, ଚାଲି ଯାଇ ପାରିବନି। ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ବାନ୍ଧି ରଖିଛି ଗୋ ପ୍ରେମ ଡୋରି ମୋର, ଦୋଷ ମୋର କ୍ଷମା କର ସୁମନ୍ତର ଏହି ଗୀର। ରାଗନି ଲୋ ସଜନୀ, ପାଶେ ଟିକେ ଆସି ଦେଖ, ଅଭିମାନ କରନି, ଥରୁଟିଏ ଚାହିଁ ଦେଖ। ଆଲୋ, ଯଦି ଏ ସମୟରେ ଯଦି ତୁମେ ରାଜି ନ ହବ, ତାହେଲେ ମୁଁ ଚାଲି ଯାଉଛି ମୋରି ରାସ୍ତାରେ।
ତମେ ଚାଲିଯିବ?
ହଁ।
ଯାଉନ, କିଏ ଧରିଛି?
ତାହେଲେ ଠିକ ଅଛି।
ମତେ ତ କହୁଥିଲେ ଚାଲିଯା ବୋଲି, ତମେ କଣ କହୁଛ ଯାଅ। ଏ ସତରେ ଚାଲି ଯାଉଛ?
ଆଲୋ ହଁ।
ସତରେ?
ସତରେ।
ସତରେ?
ଆରେ ହଁ।
ବାପରେ, ତମେ କହିଦେଲ ଯେ ମୁଁ କିଛି କହିଲିନି, ଆଉ ତମେ ପଦେ କଥା କହିଦେଲାରୁ ଚାଲି ଯାଉଛ।
ଆରେ ହଁ, ମୁଁ ଚାଲି ଯାଉଛି।
ଏଇ ଶୁଣୁଛ?
ହଁ। ଆରେ ଶୁଣୁଛି।
ମୁଁ ନା ତମକୁ ବହୁତ ଭଲ ପାଏ।
ହଁ। ସତରେ?
ତମେ ଯେତିକି ମତେ ଭଲ ପାଅନା, ତାଠୁ ଅଧିକ ମୁଁ ତମକୁ ଭଲ ପାଏ।
ସତ କହୁଛ? ଏ ତାହେଲେ ଆସ, ଗାଇଯିବା ଏକ ମଧୁଭରା ସଙ୍ଗୀତ।
ହଁ। ହେଲେ ଗୋଟାଏ ସର୍ତ୍ତରେ।
କି କଥା?
ତମେ ମୋ ହାତରେ ହାତ ରଖି କଥା ଦିଅ, କେବେ ବି ତମେ ମତେ ପର କରି କୁଆଡ଼େ ବି ଯିବନି।
ମୁଁ ତୁମ ହାତରେ ହାତ ରଖି କହୁଛି, ଏ ଜନ୍ମ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ମୁଁ ତୁମ ହାତ ଛାଡ଼ିବି।
ସତରେ?
ତାହେଲେ ଆସ।
ତାହେଲେ ଏ ପ୍ରିୟ, ତମେ ସତରେ ମତେ ଭୁଲି ଯିବନି ତ?
ହଁ। ଆରେ ନା।
ଦେଖ, ଅନେକ ଦିନ ପରେ ଆଜି ଆମର ସ୍ୱପ୍ନଟା ପୁରା ହେଇଯାଇଛି।
ହଁ ତ।
ଏ ତାହେଲେ ଗାଇଯିବା, ମୁଁ ଗାଇବି।
ଓ। ତାହେଲେ ଠିକ ଅଛି।
ତମେ ଶୁଣିବ, ହେଲା?
ଠିକ ଅଛି।
ଆଜି ବିକିଦେଲି ଏହି ମନ,
ସତରେ?
ଆମ ସପନ ହେଲା ପୂରଣ, ସପନ ଆମର ପୂରଣ ହୋଇଲା, ସାତ ଜନମ ମିଳନ, ସାତ ଜନମ ମିଳନ। ଆଜି ବିକିଦେଲି ଏହି ମନ, ଆମ ସପନ ହେଲା ପୂରଣ। ଆଜି ବିକିଦେଲି ଏହି ମନ, ଆମ ସପନ ହେଲା ପୂରଣ। ସପନ ଆମର ପୂରଣ ହୋଇଲା, ସପନ ଆମର ପୂରଣ ହୋଇଲା, ସାତ ଜନମ ମିଳନ, ସାତ ଜନମ ମିଳନ। ସଞ୍ଜ ଗଲା ନଇଁ ନଇଁ, ଚନ୍ଦ୍ରମା ଆସିଲା ଉଇଁ, ଚଉଠି ରାତିର ତେଜ କିଏ ସେ ଦେଲା ବିଛେଇ। ସଞ୍ଜ ଗଲା ନଇଁ ନଇଁ, ଚନ୍ଦ୍ରମା ଆସିଲା ଉଇଁ, ଚଉଠି ରାତିର ତେଜ କିଏ ସେ ଦେଲା ବିଛେଇ। କିଣି ନେଲ, କିଣି ନେଲ ମନକୁ ଯେ ପାଖେ ଆସି, ଯିଏ ହେଇଥାଉ ଯେତେ ଦୂର, ପ୍ରେମ ଆଗରେ ସବୁ ନିଜର। ଯିଏ ହେଇଥାଉ ଯେତେ ଦୂର, ପ୍ରେମ ଆଗରେ ସବୁ ନିଜର। ନିଜର ହୋଇଲେ ପରତ ନଥାଏ, ନିଜର ହୋଇଲେ ପରତ ନଥାଏ। ଲେଖଇ ସୁମନ୍ତ ବୀର, ଲେଖଇ ସୁମନ୍ତ ବୀର।